ଅନ୍ଧାର ରାତି, ଧଳା ଧୋତି ଚାଦର ପିନ୍ଧିଛନ୍ତି, ହାତରେ ବାଡ଼ି ଧରି ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଏମିତି ଦୃଶ୍ୟ ଦେଖିବା ପରେ ହୁଏତ ଆପଣଙ୍କୁ ଭୂତର ଭ୍ରମ ସୃଷ୍ଟି ହୋଇପାରେ, କିନ୍ତୁ ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାରଣ ଏମାନେ ସମସ୍ତେ ବରଯାତ୍ରୀ। ହଁ, ଠିକ୍ ଶୁଣିଲେ, ଏମାନେ ସମସ୍ତେ ବରଯାତ୍ରୀ। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଗାଡ଼ି ମିଳିଲାନି, ସେପଟେ ଶୁଭ ମୁହୂର୍ତ୍ତ ଗଡ଼ିଗଲା। ତେଣୁ ଉପାୟ ଶୂନ୍ୟ ହୋଇ ଏମିତି ଚାଲି ଚାଲି କନିଆ ଘରକୁ ଯାଉଛନ୍ତି ବରଯାତ୍ରୀ। ନିଜ ଜିଦ୍ରେ ଅଟଳ ରହିଛନ୍ତି ଡ୍ରାଇଭର, ଆଉ ସେମାନଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ 28 କିଲୋମିଟର ଚାଲି ଚାଲି ଗଲେ ବରଯାତ୍ରୀ। ଏମିତି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ସୁନାଖଣ୍ଡି ପଞ୍ଚାୟତ ପର୍ଥେଗୁଡ଼ା ଗାଁରୁ। ସୂଚନା ଅନୁସାରେ କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ପାର୍ତିଗୁଦାରୁ ଡିବାଲୁପାଡୁ ଗାଁରେ ଥିବା କନ୍ୟା ଘରକୁ ଯାଉଥିଲେ ବରଯାତ୍ରୀ। ହେଲେ ଗାଡ଼ି ବନ୍ଦ ହେବାରୁ ସମସ୍ତଙ୍କ ମୁଣ୍ଡରେ ପଡ଼ିଥିଲା ଭାଳେନି। କେମିତି ରାତିରେ କନ୍ୟା ଘରକୁ ଯିବେ ସେ ନେଇ କିଛି ବୁଦ୍ଧି ବାଟ ବି ଦିଶିଲାନି। ତେଣୁ ଉପାୟ ଶୂନ୍ୟ ହୋଇ ଅଧରାତିରେ କନ୍ୟା ଘର ଅଭିମୁଖେ ବରଯାତ୍ରୀ ଚାଲି ଚାଲି ଯାଇଥିଲେ। ଆଉ ଝିଅ ଘରେ ପହଞ୍ଚିବା ପରେ ବାହାଘର ହେଲା। ଏବେ ବରଯାତ୍ରୀ ଓ କନ୍ୟା ଘର ଲୋକେ ଅପେକ୍ଷା କରି ରହିଛନ୍ତି, କେତେବେଳେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିବେ ଓ ସେମାନେ ଘରକୁ ଫେରିବେ। ରାୟଗଡ଼ାରୁ ମୌଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।